ମାନେ ଏବେ ବାହାରୁଛନ୍ତି, ଆଉ ଟିକେ ରହିଥିଲେ ଭଲ ଲାଗିଥାନ୍ତା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ଜାଣିଥିବେ କି ମୁଁ ଏବେ ଅଛି ମୟୂରଭଞ୍ଜରେ, ମାନେ ମୋ ଶ୍ୱଶୁରଙ୍କ ଘରେ। ତ ଆମେ ଯେବେ ଭୁବନେଶ୍ୱରରୁ ମୟୁରଭଞ୍ଜ ଆସିଲୁ, ସେତେବେଳେ ବ୍ଲଗ୍ ବନେଇ ପାରିଲୁନି ଏଇଥିପାଇଁ, କାରଣ ଜଣେ ଅଜାଙ୍କର ଡେଥ୍ ହେଇଯାଇଥିଲା। ତ ଆମକୁ ଜଲ୍ଦି ଜଲ୍ଦି ଆସିବାର ଥିଲା ଆଉ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ପାଇଁ ଆମେ ଆମକୁ ହିଁ ୱେଟ୍ କରିଥିଲେ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସିଲୁ, ତ ବ୍ଲଗ୍ ବନେଇ ନଥିଲୁ। ତ ଆଜି 7 ଦିନ ପରେ ଆମେ ଯାଉଛୁ ଘରକୁ। ଆଣ୍ଡ ଏଇଠି ସାନି ଲୁଚିକି ମୋତେ ଚାହୁଁଛି। ତ ଚାଲନ୍ତୁ, ଆଜି ବାଟରେ କେମିତି ଯିବା, କ'ଣ କରିବା, କହିବାକୁ ଗଲେ କରଞ୍ଜିଆ ଟୁ ଭୁବନେଶ୍ୱର ବ୍ଲଗ୍। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ନୁହଁ, ଏଇଟା ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ତ ଆମେ ମିଶିକି ଆସିଥିଲୁ, ସେକେଣ୍ଡ ଟାଇମ୍ ପାଇଁ କପଲ୍ସ ରାଇଡ଼୍ କହିଲେ ଚଳିବ, ଓଡ଼ିଆ କପଲ୍ ରାଇଡ଼୍ କହିଲେ ଚଳିବ, ଯେ ଆରାଉଣ୍ଡ ଏଠୁ 250 କିଲୋମିଟର୍ସ ହେବ, 250 କିଲୋମିଟର। ତ ଆମେ ଆଜି ଭୁବନେଶ୍ୱର ଯାଉଛୁ। ଚାଲନ୍ତୁ, ଆମ ବାଇକ୍ର ସେଟଅପ୍ ବି ଦେଖେଇଦେବା। ଆଉ ଟିକେ ପରେ ବାଇକ୍ରେ ଲୋଡ଼୍ ହେବ, ଲୋଡ଼୍ ହେଲା ପରେ ଦେଖେଇବା। ହ୍ୟାଲୋ, ବର୍ତ୍ତମାନ କୁଆଡ଼େ ଯାଉଛେ?
ଘରକୁ।
ଘରକୁ। ଆଉ କାନ୍ଦ ସିନ୍ଟା ଅଛି ନା ନାହିଁ? ମାମା କାନ୍ଦୁରି, କାନ୍ଦୁରି ମାମା। ଆଉ ତମେ ଯୋଉ କାନ୍ଦିବ, ସାନି କାନ୍ଦିବ? ସାନି ତ ଇଏ କାନ୍ଦୁରି ମାମାକୁ ଇଏ କାନ୍ଦିବେ। ତ ଆମେ ବର୍ତ୍ତମାନ ଯିବା, ଦେଖାଉଛି ମୋ ଗାଡ଼ି କେମିତି ରେଡ଼ି ହେଇଛି, ଗାଡ଼ିରେ କେମିତି ବନ୍ଧାବନ୍ଧି ହେଉଛି। ଚାଲନ୍ତୁ, ଆମ ଗାଡ଼ି ସେଟଅପ୍ ରେଡ଼ି, ଦେଖିପାରୁଥିବେ ସବୁ ଜିନିଷ ବାନ୍ଧି ଦେଇଛନ୍ତି ବାପା, ଆଉ ରେନ୍ କଭର୍ ବି ରହିଯାଇଛି, ସବୁ ରହିଯାଇଛି। ତ ଆମେ ଏବେ ପ୍ରିପେୟାର।
ଏତେ ଉଚ୍ଚା ହବ?
ଆଉ ଟିକେ ୟା ଭିତରେ ପୁରେଇ ଦେ।
ଏଡୁ ଏଡୁ।
ଗଡ଼ିଯିବ, ଗଡ଼ିଯିବ। ତ ଏବେ ଆମେ କରଞ୍ଜିଆ ଛାଡ଼ିଲୁ, ଏଇଟା ପହଞ୍ଚିଗଲୁଣି, ମାନେ କରଞ୍ଜିଆରୁ ଟିକେ ଆଗକୁ ହେଇଗଲୁଣି। ଏଇଟା। ଏଇଠୁ ଠାକୁରମୁଣ୍ଡା ରହିଲା 21 କିଲୋମିଟର।
ତ ବର୍ତ୍ତମାନ ଆମେ ଏବେ ଠାକୁରମୁଣ୍ଡାରୁ 10 କିଲୋମିଟର ପଛରେ ଅଛୁ। ଆମେ କେତେ କିଲୋମିଟର ଆସିଲେଣି ତଥାପି ଅନୁମାନ? 40 ଟୁ 50 କିଲୋମିଟର ଆସି ସାରିଲୁଣୁ। ଆଣ୍ଡ ଆଉ ଆମକୁ ଟାଇମ୍ ଲାଗିବ କହିବାକୁ ଗଲେ, ଆକ୍ଚୁଆଲି ଆମେ ଆନନ୍ଦପୁର ଯିବୁ। ତ ଆମର ଟୋଟାଲ୍ ଟ୍ରାଭେଲିଂ ଆଜି ହେବ 250 କିଲୋମିଟର୍ସ। ଆଉ ଆମେ ଏଇଠି ଗୋଟେ ଛୋଟ ବ୍ରେକ୍ ନେଇଛୁ ଫଟୋଟା ଖାଲି ଉଠାଇବା ପାଇଁ। ଆଉ ଦେଖନ୍ତୁ ମ୍ୟାଡ଼ାମ୍ ରୋଡ଼ ସେପଟରେ, ଆଉ ଭ୍ୟୁଟା ଦେଖନ୍ତୁ, ଗାଡ଼ି ଆମର ପୁରା ଏମିତି ରେଡ଼ି, ଆଉ ଦେଖିପାରୁଥିବେ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ପୁରା ଦେଖିବେ, ଆଉ ରାଭି ଓଡ଼ିଆ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଯଦି ପ୍ରଥମ ଥର ଦେଖୁଛନ୍ତି। ଆଉ ନିଜ ଫ୍ୟାମିଲି ଭିତରେ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଚାଲନ୍ତୁ ଆମେ ଫଟୋ ଉଠେଇବା। ଆଗରେ ଘାଟି ଅଛି, ଘାଟିରେ କିଛିଟା ଫୁଟେଜ୍ ପଠେଇଦେବି, ତାପରେ ଡାଇରେକ୍ଟ ଆନନ୍ଦପୁରରେ ଦେଖାହେବା। ଚାଲନ୍ତୁ ଯିବା। ଆମର ଆଉ ରହିଲା 20 କିଲୋମିଟର ଟୁ ଆନନ୍ଦପୁର। ଆଣ୍ଡ ଖାଲି ତ ଜଙ୍ଗଲ ହିଁ ଜଙ୍ଗଲ, ସବୁ କ୍ଲିପ୍ ତ ଆପଣମାନଙ୍କ ସହିତ ସେୟାର କରିପାରିବୁନି, ଗାଡ଼ି ବି ଚଲେଇବାର ଅଛି। ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ମଜା। ଆଉ ୱେଦରଟା ଅଲଗା ପ୍ରକାର ଦେଇଛି, ପାଗଟା ନା କେମିତି ଲାଗୁଛି? କେମିତି ଲାଗୁଛି?
ମତେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ନିଦ ଲାଗୁଛି।
ମାନେ ଇଏ କରିପାରିବେ।
ନା।
ସେଥିପାଇଁ ଟିକେ ପାଣି କିଣା ହେଲା।
ଟିକେ ଆଡ଼ଜଷ୍ଟ କରିଦେବା। ଆଉ ପାଣି ବ୍ରେକ୍, ପାଣି ପିଇଦେଲା ପରେ ଯିବା।
ସାବଧାନ, ହାତୀ ଏବଂ ବନ୍ୟପ୍ରାଣୀ ଚଳପ୍ରଚଳ ରାସ୍ତା। ଏଇଠି ସବୁ ବନ୍ୟପ୍ରାଣୀ ମାନେ ଚଲାପ୍ରଚଳ କରନ୍ତି, ମାନେ ଏଇ ରାସ୍ତାରେ ହଉଛି କ୍ରସ୍ କରନ୍ତି। ଆଉ ଜଙ୍ଗଲଟା ନା ପୁରା, ଦେଖନ୍ତୁ, ପୁରା ଜଙ୍ଗଲଟା, ପୁରା ଘାଟି ଆଉ।
ଘାଟି ତ ଆଉ ଏଇଠି, ହଁ, ଏଇଠି ସାବଧାନରେ ଗାଡ଼ି ଚଲାନ୍ତୁ, କାରଣ ଘାଟିଟା ଜାଣିଛନ୍ତି, ଟର୍ଣ୍ଣିଂ ଟ୍ରକ୍ ଗୁଡ଼ାକ ଆସେ, ବହୁତ ଜୋରସେ ଟର୍ଣ୍ଣିଂ ନିଏ। ତ ସେଥିପାଇଁ ଟର୍ଣ୍ଣଟା, ଆଗ ଟର୍ଣ୍ଣଟା ଦେଖେଇ କେତେ ଡେଞ୍ଜରିୟସ୍। ଏଇଠୁ ରାସ୍ତାଟା ଯେଉଁ ହଠାତ୍ ଟର୍ନ ହେଇଛି, ଯେଉଁ ଗାଡ଼ି ସ୍ପିଡ଼ରେ ଆସୁଥିବ ସିଧା ଏମିତି ଯାଇକି ତଳେ। ପୁରା ଆରାମସେ ଯିବା କଥା ଘାଟିରେ। ଆମେ ତ ଏବେ ନ୍ୟୁଟ୍ରାଲ୍ କରିଦେଇଛୁ, ଆରାମସେ ଯାଉଛୁ। ଜଙ୍ଗଲ ଅଛି ବୋଲି ଜଣାପଡ଼ୁନି, ନହେଲେ କିନ୍ତୁ ବହୁତ ଘାଇ, ତଳକୁ ଘାଇ। ସେଟା ଆମର ଦୁଇପଟ ସାଇଡ଼୍ ଜଙ୍ଗଲ ବୋଲି ଜଣାପଡ଼ୁନି। ଗୋଟିଏ ଫାଙ୍କା ଜାଗା ଦେଖିଲି ଯେଉଁଟାକି ଦେଖାହେଉଛି। ଏଇଟା ମେନ୍ ଟର୍ନ, ଏଇଠି ଆକ୍ସିଡେଣ୍ଟ ପଏଣ୍ଟଟା। ଏଇଠି ସବୁବେଳେ ବସ୍ ଲେଉଟେ। ଏଠି ମା ଅଛନ୍ତି।
ଏଠି ମା ଅଛନ୍ତି।
ହଁ। ତ ବର୍ତ୍ତମାନ ଆମେ ଏବେ ଆନ୍ଦପୁର ପହଞ୍ଚିଗଲୁ, ଯାଉଛୁ ଜିତୁ ଭାଇଙ୍କ ଘରକୁ। ଆନ୍ଦପୁରର ଏଇଟା ହେଉଛି ବଡ଼ ଦାଣ୍ଡ। ଘର ଏବେ ଘର ହେଇଗଲାଣି ତ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଜିତୁ ଭାଇଙ୍କ ଘରେ। ମୁଁ ଗାଡ଼ି ଗେମ୍ ଚାଲିଛି, ଲିଟୁର ଆମର ଖେଳୁଛନ୍ତି ଗେମ୍। ଆଉ ଆଜ୍ଞା ଚାଲନ୍ତୁ ଫୋର୍କେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆନ୍ଦପୁରରେ। ଇଏ ହେଉଛନ୍ତି ଆମ ଜିତୁ ଭାଇ। ମୁଁ ଯେମିତି କହିଥିଲି ଫାଷ୍ଟ ବ୍ଲଗ୍ରେ ଆମର ଇଏ ଥିଲେ ସବୁ ବ୍ଲଗ୍ରେ।
ହାଏ।
ତ ଆମେ ଡେରି ନକରି ଖାଇବା, ଖାଇଲା ପରେ କଥା ହେବା। ମଟନ୍ଟା ହେଇଛି।
ଖାଇଲା ପରେ କଥାବାର୍ତ୍ତା, ଖାଇବାରେ କିଛି କଥାବାର୍ତ୍ତା ନାହିଁ।
ଖାଇଲା ପରେ କଥା ହେବା। ଇଏ କ'ଣ ତ ଖାଇଲେଣି ଆଉ ଆମକୁ ଅପେକ୍ଷା ନ କରିବ।
ଖାଇଲା ପରେ
ତ ଖାଇସାରିବା, ତାପରେ କଥା ହେବା, ଚାଲ। ତ ବର୍ତ୍ତମାନ ଏବେ ଆମ ଲଞ୍ଚ ସରିଯାଇଛି, ପେଟଟା ବହୁତ ବଡ଼ ହେଇଯାଇଛି। ତ ଆମେ ଯିବା ଦେଖିବା ଭାଇଙ୍କର ନୂଆ ଘର, ମାନେ ଏଇ ଫ୍ଲୋରଟା ତାଙ୍କର ହେଇଯାଇଛି ଜିତୁ ଭାଇଙ୍କର। ଦେଖିବା ଗୋଟେ ହାଲକା ଫୁଲକା ହୋମ୍ ଟୁର୍। ଆଉ
କାମ ଚାଲିଛି।
ବଢ଼ିଆ ବଢ଼ିଆ। ଏଇଟା କେଉଁ ପଟ ରାସ୍ତା?
ଏଇଟା ଆଉ ଗୋଟେ ଚାଲୁ। ଏଇଟା ଗୋଟେ ରୁମ୍।
ଏଇଟା ଗୋଟେ ଚାପା ରୁମ୍। ଆରେ ବା,
ଏଇଟା କାମ ସରିଯାଇଛି ଖାଲି।
ଏଇଟା ଗୋଟେ ଚାପା ରୁମ୍। ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ ଘର ଭିତରୁ ଗୋଟେ ସିଢ଼ି ବାହାରିକି ଆସି ଗୋଟେ ଚାପା ରୁମ୍। ବଢ଼ିଆ ହେଇଛି ରୁମ୍। ଏଇଟା କାହା ରୁମ୍?
ମୋର ଏଠି ଲିଟୁର, ନହେଲେ ଆଇଦର ବାପା ମା ନହେଲେ ଏଇଟା ହଲ୍ଟା।
ଏଇଟା କାହା ରୁମ୍? ଆଚ୍ଛା।
ହଲ୍ରେ ଖାଲି ୱାଲ୍ରେ ଟାଇଲ୍ ପଡୁଛି।
ଟିକେ ବେଶୀ ଛୋଟ ହେଇଗଲାନି? ଏତେ ବଡ଼ କ'ଣ ରୁମ୍ କରନ୍ତି ବେଡ଼ରୁମ୍? ଏ ଭିତରେ କ'ଣ ପହଁରିବ? ଏ ଭିତରେ ସବୁ ଜାଗା ହେବ, ଜାଣିଛ ତ?
ଏଇଠି ଟିଭି ୟୁନିଟ୍ କରିବେ।
ଏ କେଡ଼େ ବଡ଼ ରୁମ୍ କରିଛନ୍ତି ତାଙ୍କ ବେଡ଼ରୁମ୍ ଦେଖ, ଆମ ଭଳିଆ।
ଆମର ଛୋଟ ହବ, ଏଠି ଛୋଟ ହବ।
ଏଇଟା ହଲ୍ଟା।
ହଁ, କେମିତି ଲାଗୁଛି ଜିତୁ ଭାଇ ଘର ଦେଖିକି?
ଛୋଟ ହବ।
ବଢ଼ିଆ ଲାଗୁଛି। ଗୋଟେ ବଢ଼ିଆ ଚାପା ରୁମ୍ଟା ଦେଖିଛୁ ନା ନାଇଁ? ଦେଖେଇବି ରହ।
ଏଇଟା ବାଲକୋନି।
ଏଇଟା ବାଲକୋନି। ଆମେ ବର୍ତ୍ତମାନ ଆନନ୍ଦପୁରରେ ଅଛୁ।
ଚାପା ରୁମ୍ କାହିଁ?
ଦେଖେଇବି, ଦେଖେଇବି। ଏଇଟା ବାଲକୋନି ଆଉ ମୋ ଗାଡ଼ି।
ଆରେ ବାह, ଏମିତି ସେଟା ବଢିଆ ଲାଗୁଛି।
ଏ ପୁରା ଟୁରିଂ ସେଟଅପ୍ ପୁରା।
ପୁରା ରେଡି, ପୁରା ରାବି।
ତମେ ବି ତମ ଗାଡ଼ି ଆଣିନ, କେମିତି ଯିବା ଆମେ ଭାଇଜାଗ? ଭାଇଜାଗ ଆମେ କେମିତି ଯିବା?
ଭାଇଜାଗ ଯିବା, ଗାଡି ଗୋଟେ ରେଣ୍ଟରେ ନବା, କଣ ଅଛି, ସେଇ ଡୋମିନାର ନେଇଗଲେ ହବ।
ହଁ, ରେଣ୍ଟ ନେବା ତା। ହଁ, ବଢ଼ିଆ ହେବ।
ତ ମିଳିଯିବ।
ତ ଆପଣମାନଙ୍କୁ ଭାଇଙ୍କର ନୂଆ ଘର କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ
ଆରେ ସରିନି, ମେନ୍ ଜିନିଷଟା ବାକି ଅଛି, ଛାତ।
ହଁ, ଛାତଟା ତ ଦେଖେଇବି। ମୋନା ଓଡ଼ିଆ ବ୍ଲଗ୍ସ, ସେଇଟାକୁ ସବସ୍କ୍ରାଇବ୍ କରିବେ, ଭାଇଙ୍କୁ ସବୁବେଳେ ପାଇଯିବେ। ତାଙ୍କ ଚ୍ୟାନେଲ୍ ସେଇଟା ମୋନା ଓଡ଼ିଆ ବ୍ଲଗ୍ସ।
ମୋର ନୁହଁ, ମୋନାର ଚ୍ୟାନେଲ।
ନାଇଁ।
ସେ ବାଥରୁମଟା ଦେଖିଲ?
ବଢ଼ିଆ, ଏଇ ବାଥରୁମ୍ ଗୁଡ଼ା ବହୁତ ବଡ଼।
ସେଇ ବାଥରୁମଟା ଦେଖିଲ ନା?
ନା, ଦେଖ।
ଟପ୍ ଗୋଟେ ଲାଗିବ ଏଠି। ଖାଲି ଦେଖୁ କେତେ ବଡ଼।
ନାଇଁ, ବଢ଼ିଆ ହେଇଛି।
ଏଇଟା ତ ଛୋଟ ଅଛି, ଭେଣ୍ଟିଲେସନ ପାଇଁ କିନ୍ତୁ ଭଲ।
ଆଣିଥିଲୁ ପାଣିକୋଇଲି।
ଆଜ୍ଞା।
ପାଣିକୋଇଲିରୁ।
କ'ଣ ଟାଇଲ୍ ଗୁଡ଼ାକ? ଆଜ୍ଞା, ବଢ଼ିଆ ବଢ଼ିଆ ହେଇଛି। ଏମିତି ଘର ଭିତରେ ଆଜିକାଲି ଏଗୁଡ଼ା ସୁନ୍ଦର ଲାଗୁଛି ଟାଇଲ୍ ଗୁଡ଼ା।
ବାଥରୁମଟା ଦେଖିବା ଚାଲ।
ଚାଲ ଭାଇଙ୍କ ବାଥରୁମ୍ ଦେଖିବା, ଯୋଉଠିକି ସେ ଗୋଟେ ବଡ଼ ସୁଇମିଂ ପୁଲ୍ କରିଛନ୍ତି।
କରିନି।
ଏଇ ଘରଟା କିନ୍ତୁ ବଢ଼ିଆ ହେଇଛି, ଚାମ୍ବରଟା।
ହଁ, ଚାମ୍ବରଟା ଭଲ। ସେଇଟା ତାସ ଖେଳିବା ପାଇଁ ଭଲ ଲାଗିବ। ତା ଭିତରକୁ ଯାଅ, ତମକୁ ଲାଗିବନି ବାଥରୁମ୍।
ଏଇଟା ବାଥରୁମ୍? ଏଡ଼େ ବଡ଼ କ'ଣ ବାଥରୁମ୍? ଗୋଟେ ବାଥଟବ୍ ଲାଗିବ।
ଆରାମସେ ହବ।
ହଁ, ବାଥଟବ୍ ଲାଗିବ।
ଏଇଠି ଗିଜରରୁ ତ ଡାଇରେକ୍ଟ ଗରମ ପାଣି ଗଳିବ।
ତ ବର୍ତ୍ତମାନ ଛାତ ଉପରକୁ ଯିବା। ଏ ବା।
ଏଇଟା ବି ଛାତ।
ତା ଉପରେ ଯାଇକି ପୁରା ନଦୀ ଦେଖୁଛି।
ନା।
ନଦୀ ପର୍ଯ୍ୟନ୍ତ ଦେଖା ହଉଛି ସେଠି।
ୟା ଉପରକୁ ଗୋଟେ ସିଢ଼ି ଲଗେଇଦେବ।
ହଁ, ସେଠି ଗୋଟେ ନର୍ମାଲ ସିଡ଼ି ହେଇଗଲେ ବି ଭଲ।
ଏଇଠି ଗୋଟେ ଛାତ କରିଦେଲେ ବଢିଆ ଲାଗିବ।
ଛାତ ଏଇ ରେଲିଂ ଦେଇକି ତା ଉପରେ ବସିବ। ଚାଲ। ତ ବର୍ତ୍ତମାନର ଟାଇମ୍ ହେଇଗଲାଣି 4ଟା, ଆମେ ବାହାରିବୁ ଆନନ୍ଦପୁର, ଏବେ ଭୁବନେଶ୍ୱର ଯିବୁ। କ'ଣ କହୁଛ କୁହ ଭାଇ?
ସାଙ୍ଗମାନେ, like, share, subscribe to Mona Odia Vlogs। ଆଉ ଏମାନେ ଏବେ ବାହାରୁଛନ୍ତି, ଆଉ ଟିକେ ରହିଥିଲେ ଭଲ ଲାଗିଥାନ୍ତା। It's okay, ଆଉ ଦେଖା ହବା ଆମେ ଭୁବନେଶ୍ୱର।
ଭୁବନେଶ୍ୱର।
Okay guys.
ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ, ଏବେ ଆନନ୍ଦପୁରରୁ ବାହାରିଲୁ। ଆନନ୍ଦପୁର ଏବେ ଲେଫ୍ଟ ସାଇଡ଼୍ NH ଯିବୁ। ଏଟା କେଉଁ ଛକ କୁହନ୍ତି? ଆନନ୍ଦପୁର ଛକ
ବୋଧେ।
ଜାଣିନି। ଆମେ ଲେଫ୍ଟ ଯିବା, ଟିକେ ଅଫରୋଡ଼ିଂ ରାସ୍ତା ଅଛି ମେ ବି।
ନଦୀଟା।
ନଦୀ ନୁହଁ ସେଟା। ତ ଏଇ ବ୍ରିଜକୁ ବେଲବାହାଳି ବ୍ରିଜ୍ ବୋଲି କୁହାଯାଏ। ଏଇଟା ଇଂରେଜ ଅମଳର ବ୍ରିଜଟା ଆଉ ବହୁତ ବହୁତ ଖରାପ ବ୍ରିଜ୍ ଏଠି।
ବହୁତ ପୁରୁଣା ବ୍ରିଜ୍।
ସେଥିପାଇଁ ଟ୍ରକ୍ ଲୋଡ଼ ଯେତେବେଳେ ଯାଏ, ଏଇଟା ଭାଙ୍ଗି ଯିବାର ବହୁତ ସମ୍ଭାବନା। ଦେଖିପାରୁଥିବେ, ପୁରା ଭାଙ୍ଗି ଯାଇଛି। ଦେଖେଇ ଟିକେ, ପୁରା ଭାଙ୍ଗି ଯାଇଛି କଡ଼ ଗୁଡ଼ାକ। ତ ସେପଟେ ଯେତେବେଳେ ବି ଯାଉଛନ୍ତି, ଆରାମସେ ଯାଆନ୍ତୁ।
ଭାବିଲି ଏତେ ଦୂର ପଳେଇବି।
ଆଜ୍ଞା, କେଉଁଠି ରୁହନ୍ତି?
ସାର୍, ଭଦ୍ରକ ଘର ଆଜ୍ଞା। ପୁଅ ଗୋଟେ ଝିଅ ଗୋଟେ, 12 ବର୍ଷ ହେଲା ଆକ୍ସିଡେଣ୍ଟ ଚଣ୍ଡିଖୋଲରେ ହେଇଥିଲା। ଗୁରୁବାର ବୁଧବାର ଏଠିକି ଆସେ।
ଗୁରୁବାର ପଳାନ୍ତି ବୋଧେ?
ଆଜ୍ଞା। ଆଉ ଗୁରୁବାରକୁ ସାଇ ମନ୍ଦିର କୁସୁମପୁର ଜାଣିଥିବେ, ମଧୁପୁର ରାସ୍ତା, ସେଠିକି ଯାଏ ଚାଲି ସେଠି।
ତ ଗୁଡ୍ ଇଭିନିଂ ଟୁ ଏଭ୍ରିୱାନ୍। ଆମେ ଏବେ ଆସିକି ପହଞ୍ଚି ଗଲୁ ପାଣିକୋଇଲିରେ। ଦେଖିପାରୁଥିବେ, ଏଟା ଲେଖା ହେଇଛି କୋଲକାତା 360, ଭଦ୍ରକ 40, କଟକ 70, ଭୁବନେଶ୍ୱର 94। ତ ଆମେ ଏବେ ପାଣିକୋଇଲିରୁ ଭୁବନେଶ୍ୱର ଆଡ଼େ ଯିବୁ। ଭୁବନେଶ୍ୱର 94, ଆଉ 1 ଆୱାର ଲାଗିବ, ବେସିକାଲି ଟୁ ବେଶୀ 1 ଆୱାର ଲାଗିବ। ଆମେ ଯିବା, ପେଟ୍ରୋଲ ପମ୍ପରେ ଟିକେ ରିଫୁଏଲ୍ କରିଦେବା, ଯେହେତୁ ପେଟ୍ରୋଲ ଟିକେ କମ୍ ଅଛି, ହେଇଯିବ, କିନ୍ତୁ ଟିକେ ରିଫୁଏଲ୍ କରିଦେବା, ତାପରେ ଡାଇରେକ୍ଟ ଭୁବନେଶ୍ୱର ଯିବା। ଗୋଟେ ଜାଗାରେ ଆଉ ଷ୍ଟପ୍ ନେଇକି ଛତିଆ ପାଖରେ ଟିକେ ଚାହାଟା ପିଇବା, ସବୁଠୁ ଭଲ ଚାହା ସେଠି। ଚାହା ପିଇକି ଡାଇରେକ୍ଟ ଭୁବନେଶ୍ୱର। ଆରେ ଭାଇ, ଏମିତି କିଏ ଗାଡ଼ି ଚଲାଏ? ଆରେ ଭାଇ, ଧୀରେ, କ'ଣ କିଛି ବି ୟାର। ବାଥରୁମ୍ ଖୋଲା ଅଛି? ଟଏଲେଟ୍ ଯା, 500 ଗୋଟେ ଦିଅ।
ବର୍ତ୍ତମାନ ଆମେ ଟି ବ୍ରେକ୍ଟା ଛତିଆରେ ନେଇଛୁ ଆଣ୍ଡ ଅନଫର୍ଚୁନେଟଲି ଆମ ଗୋପ୍ରୋରେ ଆମେ ଟାଇମ୍ ଲାପ୍ସ ମୋଡ଼୍ କରିଦେଇଥିଲୁ, ତ ଭିଡ଼ିଓ ଆପଣ ଦେଖିପାରୁଥିବେ ଯେଉଁଟାକି ଫାଷ୍ଟ ହେଇଯାଇଛି। ତ ଚାଲନ୍ତୁ ଚାହା ଟିକେ ଏନ୍ଜୟ କରିକି ଯିବା। ବର୍ତ୍ତମାନ ଆମେ ଚାହା ପିଆ ସରିଲା, ଆମେ ଚାହାଟା ପିଉଥିଲୁ ଛତିଆରେ। ଯେତେବେଳେ ବି ଯେଉଁ ଭଦ୍ରକ ସାଇଡ଼ରୁ ମାନେ କୋଲକାତା ସାଇଡ଼୍ ଯେଉଁ ଯିଏ ବି ଆସୁଥିବେ, ଏଠି ଚାହାଟା ନିଶ୍ଚିନ୍ତ ପିଇକି ଯିବେ। ଆଜିର ଭିଉଟା ବଢ଼ିଆ ହେଇଛି, ଆକାଶଟା ବଢ଼ିଆ ଦେଖାଯାଉଛି। ଆମ ଗାଡ଼ି ରେଡ଼ି, ଆମେ ଯିବା, ଚାଲନ୍ତୁ ଘରକୁ ଯିବା ଆଉ ଡାଇରେକ୍ଟ ଘରେ ଭୁବନେଶ୍ୱରରେ ଦେଖା ହେବା। ଆଉ କୁଆଡ଼େ ଆସିଛ?
ପାହାଳ ମିଠା।
ଗରମ ତାତିଥିବ, ତାତିଥିବ, ଏପଟୁ ଠିଆ ହବ। ଦେଖିଆ ବୁଲ, କ'ଣ ଖାଇଗଲୁ ଏକୁଟିଆ? ଓଇ, ଏକୁଟିଆ କ'ଣ ଖାଇଯାଉଛୁ? ହଉ, ଆରାମସେ ଖାଅ। କେତେ ଭାଇ ଦେଲ? ଛେନାପୋଡ଼ ଟିକେ ଭଲ ଦେଖିଦିଅ। ଆଜିର ଏଠି ଫ୍ରେଶ୍ ତ?
ସବୁ ଆଜିର ଆଜ୍ଞା।